ପୁରୁଷୋତ୍ତମ, ଯେ କି ଜଗତର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ରାମଚନ୍ଦ୍ର। ତ୍ରେତୟାରେ ସେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତା ପୂର୍ବରୁ ସତ୍ୟ ଯୁଗରେ ସେ ଜନ୍ମ ଗ୍ରହଣ କରିସାରିଛନ୍ତି। ଭାଳେଣି ପଡ଼ିଲା, ତ୍ରେତୟାରେ କୋ ଅବତାର ହବ? ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତାଗଣ ଶୁକ୍ରାଚାର୍ଯ୍ୟ ବୃହସ୍ପତି ବିଚାର କଲେ, ନାଇଁ ହବନି, ତ୍ରେତୟାରେ ରାମଚନ୍ଦ୍ର ଜନ୍ମ ହେଲେ ହିଁ ଦୁଷ୍ଟ ଦଳନକାରୀ ସେ ପୂଜ୍ୟସ୍ପଦ। ଆପଣ ପାଇଁ କଣ ଭାବୁଛନ୍ତି? ରାବଣ ଜଣେ ରାକ୍ଷସ। ଏ ଯୋଉ ନାଟକରେ ଯୋଉ ବିଚିତ୍ର ଲୀଳା କରୁଛନ୍ତି, ହୟ ରାବଣ ରାକ୍ଷସ। ରାବଣ ଯାଇଥିଲେ ଅଯୋଧ୍ୟାକୁ, ଯେତେବେଳେ ରାମଚନ୍ଦ୍ର ଜନ୍ମ ହେଇନଥିଲେ, ଦଶରଥଙ୍କର ଗୃହ ପ୍ରତିଷ୍ଠା କରିବାକୁ ରାବଣ ଯାଇଥିଲେ। ରାବଣ ମହାପଣ୍ଡିତ୍ୟ। ସୀତାଙ୍କୁ କିଏ ଏ ଜିନିଷଟା କିଏ ଜାଣିନାହାନ୍ତି? ସୀତାଙ୍କୁ ଧରିବା ତ ଦୂରର କଥା, ତାଙ୍କର ପାର୍ଶ୍ୱ ଦିଗରେ ଗଲେ ଭସ୍ମ ହେଇଯିବ। କାରଣ ସୀତା ରାବଣଙ୍କର ପ୍ରକୃତ କନ୍ୟା। ସୀତାଙ୍କୁ ରାବଣ ଚୋରି କେତେବେଳେ ଜାଣିଲେ? ସୀତାଙ୍କୁ ରାବଣ ଚୋରେଇବାକୁ ଯେତେବେଳେ ଗଲେ, ଚୋର ତ ନାହିଁ, ସିଏ ଜାଣିସାରିଲେ ମୋର କନ୍ୟା। ତାଙ୍କର ନାଡ଼ିଟା ଡେବିରି ହାତଟାକୁ ଧରିଲେ, ଡାହାଣ ନାହିଁ ବାମ ହାତଟାକୁ ଧରିଲେ। ନାଡ଼ି ମାନେ ସିଏ ଜଣେ ବୈଦ୍ୟ, ସ୍ୱୟଂ ରାବଣ ହଉଛନ୍ତି ଜଣେ ବୈଦ୍ୟ, ବିଶିଷ୍ଟ ବୈଦ୍ୟ, ପୃଥିବୀର ବୈଦ୍ୟ, ମହାପାଣ୍ଡିତ୍ୟ। ମୁଁ ଆପଣମାନଙ୍କୁ ଯୋଉ କରତାଳି ଦ୍ୱାରା ଜଣାଇଥିଲି, ଏ ଯୋଉ ଶ୍ଲୋକଟା ରାବଣଙ୍କର ପ୍ରଥମରେ ଗାଇଥିଲି, ଶ୍ଲୋକଟା ଆପଣ ଶୁଣିଥିବେ ସେଇ। ତେଣୁ ସେଇ ରାବଣ ଆଜିର ନାଟକରେ ଅହର୍ନିଶି ଜଣେ ରାକ୍ଷସ ହେଇଯାଉଛି। ନାଇଁ ଆଜ୍ଞା, ରାବଣ ହଉଛନ୍ତି ମହାପଣ୍ଡିତ। ନାରୀ ଦୋଷ ଦେଖିକିରି ଅଶୋକ ବନରେ ରଖିଲେ ସୀତାଙ୍କୁ। କାହିଁକି? ବାନ୍ଧୁଣୀ ଦୋଷ ଅଛି, ମୋ ଝିଅ ସବୁଦିନ ପାଇଁ ବାନ୍ଧୁଣୀ ହୋଇ ରହିଯିବ, ତେଣୁ ତାଙ୍କୁ ଅଶୋକ ବନରେ ରଖିଲେ। ତେଣୁ ସେ ହଉଛନ୍ତି ସତୀ ସୀତା। ଡାଇଲଗ କହିବି, ବିଶ୍ୱତନୟର ଗୋଟାଏ ଅହଙ୍କାରକୁ ମୁଁ ଆଜି ଅହର୍ନିଶି ଚାହିଁଛି, କାହିଁକି ନା ସୀତା ନୁହେଁ କଳ ସୀତା, ରାବଣ ହେଉଛି ତାଙ୍କ ପିତା। ମର୍ମଦନ୍ତୀ ସ୍ୱୟଂ ରାଜୀବ ଲୋଚନ ପୁରୁଷୋତ୍ତମ ସେ ହେଉଛନ୍ତି ଆରାଧ୍ୟ ପରମ ଦେବତା। କାହିଁକି ନା ଏ ସଂସାରରେ କେହି ହେଲେ ତାଙ୍କଠାରୁ ବଡ଼ ନାହିଁ। ସେ ଜାଣିଲେ ଯେ ଲଙ୍କାର ସମସ୍ତ ପ୍ରଜାଗଣ ମାନେ ଏବଂ ତାଙ୍କର ସୈନ୍ୟମାନେ ସମସ୍ତେ ଦୁଃସାହସ, ସମସ୍ତେ ଅକର୍ମ କରୁଛନ୍ତି, ନିନ୍ଦନୀୟ। ତେଣୁ ସେ କଣ କଲେ? ନାଇଁ, ମୋ ଜୀବନଟା ରହିବା କିଛି ଦରକାର ନାହିଁ, କାହା ସାଥିରେ ମରିବି? ମୁଁ ନିଜ ମରଣ, ସ୍ୱଇଚ୍ଛା ମରଣ, ଲଙ୍କାଧୀଶ୍ୱର ରାବଣଙ୍କର ସ୍ୱଇଚ୍ଛା ମରଣ। ତେଣୁ ସେଇ ପରମ ବ୍ରହ୍ମ ହେଉଛନ୍ତି ପୁରୁଷୋତ୍ତମ ରାଜୀବ ଲୋଚନ। ଗୀତଟାକୁ ମତେ କହିଛନ୍ତି ରାମାୟଣର ଗାଇବା ପାଇଁ, ଗାଇ ଦଉଛି। ହେ ପରମ ବ୍ରହ୍ମ ରଘୁ କୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ହେ ପୁରୁଷୋତ୍ତମ ରାଜୀବ ଲୋଚନ, ହେ ପରମ ବ୍ରହ୍ମ ହେ।
ପରମ ବ୍ରହ୍ମ ରଘୁ କୁଳ ତିଳକ ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ, ଜଗତ ଜୀବନ ରାମ, ଜଗତ ଜୀବନ ରାମ। ହେ ମୁକ୍ତିମୟ ତୁମେ ହିଁ ମୁକ୍ତିଦାତା, ହେ ମୁକ୍ତିମୟ ତୁମେ ହିଁ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ ପାଳ ସନ୍ଥ ଜନା। ଜଗତରେ ରାମ ଅବତାର ହିଁ ଶ୍ରେଷ୍ଠ, କାହିଁକି ନା ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ରାମ ଅବତାର ହିଁ ଶ୍ରେଷ୍ଠ, କୋ ଅବତାର ଶ୍ରେଷ୍ଠ ନାହିଁ ବନ୍ଧୁଗଣ। ତେଣୁ ହେ ମୁକ୍ତିମୟ ତୁମେ କି ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ ପାଳ ସନ୍ଥ ସଦା, ବଢ଼ାଇ ଦିଅ ବଢ଼ାଇ ଦିଅ ପ୍ରଭୁ ତୁମ ଶ୍ରୀ ଚରଣ, ବଢ଼ାଇ ଦିଅ ପ୍ରଭୁ ତୁମ ଶ୍ରୀ ଚରଣ। ହେ ପରମ ବ୍ରହ୍ମ ରଘୁ କୁଳ ତିଳକ ଜଗତ ଜୀବନ ରାମ, ଜଗତ ଜୀବନ ପୁରୁଷୋତ୍ତମ, ଜଗତ ଜୀବନ ରାମ, ଜଗତ ଜୀବନ ପୁରୁଷୋତ୍ତମ। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତ ଜୀବନ। ହେ।
ଦର୍ଶକ ବନ୍ଧୁଗଣ, ଜଗତ ଜୀବନ ରାମଙ୍କୁ ଟିକେ ଆଦରି ନିଅନ୍ତୁ। କଳିଯୁଗରେ ପିତା ମାତାଙ୍କୁ ପୂଜା କରନ୍ତୁ। ପିତା ମାତା ହେଉଛନ୍ତି କଳିଯୁଗର ଆରାଧ୍ୟ ଦେବତା। ଆପଣମାନେ ଜଣେ ଜଣେ ଭଗବାନ, ଆପଣମାନେ ଜଣେ ଜଣେ ଜଗନ୍ନାଥ। କାହିଁକି ନା ସେ ମନୋବୃତ୍ତି ନେଇ ଚଳିବାକୁ ପଡିବ। ଦେଖୁଛନ୍ତି ନା କେମିତି ଭଗବାନଙ୍କର କୋପ ଦୃଷ୍ଟି ପଡିଲା, ଭଗବାନଙ୍କର କୋପ ଦୃଷ୍ଟି ପଡିଲା। ତେଣୁକରି କେତେବେଳେ କରୁଣା, କେତେବେଳେ କଣ ବାହାରୁଛି। ତେଣୁକରି ପିତାମାତାଙ୍କୁ ପୂଜା କରନ୍ତୁ, ବୈଷ୍ଣବ ମାନଙ୍କୁ ସେବା କରନ୍ତୁ, ପୂଜା କରନ୍ତୁ, ନିଶ୍ଚୟ ଆପଣ ଆଶୀର୍ବାଦ ପାଇପାରିବେ। ହେ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ମୋର ନମସ୍କାର। ପାପ କ୍ଷୟ ହୁଏ ଦେଖି ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତ ଜୀବନ। ହେ ପରମ ବ୍ରହ୍ମ ରଘୁ କୁଳ ତିଳକ, ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ। ହେ ପରମ ବ୍ରହ୍ମ ସତ୍ୟ ସନାତନ ରାଜୀବ ଲୋଚନ, ହେ ପରମ ବ୍ରହ୍ମ ହେ ରାଜୀବ ଲୋଚନ। ଜୟ ରାମ ଶ୍ରୀ ରାମ, ଜୟ ଜୟ ରାମ ଶ୍ରୀ ରାମ, ଜୟ ରାମ ଶ୍ରୀ ରାମ, ଜୟ ଜୟ ରାମ ଶ୍ରୀ ରାମ, ଜୟ ରାମ ଶ୍ରୀ ରାମ, ଜୟ ରାମ ଶ୍ରୀ ରାମ।
ଜଗତ ଜୀବନ ରାମ, ପରମ ବ୍ରହ୍ମ ରାମ। ତାହେଲେ ଆସନ୍ତୁ ମୋର ଭଜନ ପ୍ରେମୀ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ମୁଁ ଆପଣମାନଙ୍କ ସମ୍ମୁଖ ନେଇ ଆସିବି। ଏ ପୃଥିବୀକୁ ପିତା ମାତା ହିଁ ଜନ୍ମ ଦେଇଥିଲେ ଶ୍ରୀଯୁକ୍ତ ଉଦୟନାଥ ମହାରାଣାଙ୍କୁ, କିନ୍ତୁ ସେ ଭଗବାନଙ୍କର କି ଆଶୀର୍ବାଦ ଥିଲା, ଆଜି ମରଣ ମୁହଁରୁ ବଞ୍ଚି ଆସି ସେ ଏଇ ଗହଣରେ ଏଇ ରାମାୟଣ ଗୀତ ପରିବେଷଣ କରୁଛନ୍ତି। ତେଣୁ ପୁନର୍ଜନ୍ମ ପାଇଛନ୍ତି ସେଇ ଉଦୟନାଥ ମହାରଣା। ତେଣୁ ସେ ଉଦୟନାଥ ମହାରଣାଙ୍କର ଉଦ୍ଦେଶ୍ୟରେ ଗୋଟିଏ କରତାଳି ହେଇଯାଉ ମୋର ଭାଇମାନଙ୍କୁ।